ଆପଣ ଶୁଣୁଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। କେନ୍ଦ୍ରମନ୍ତ୍ରୀ ଏମ୍ସରେ ପହଞ୍ଚିଛନ୍ତି ଏବଂ ଯେଉଁଭଳି ବର୍ତ୍ତମାନ ସିଚୁଏସନ୍ ରହିଛି, ପ୍ରାଥମିକ ଗୁରୁତ୍ୱ ଦିଆଯାଉଛି କିଭଳି ଯେଉଁ ପୀଡ଼ିତା ଛାତ୍ରୀଙ୍କର ଜୀବନଟା ବଞ୍ଚାଯିବ ଏବଂ ସେଥିପାଇଁ ସମସ୍ତ ପ୍ରଚେଷ୍ଟା କରାଯାଉଛି। ରାଜ୍ୟ ସରକାର ମଧ୍ୟ ଘଟଣାକୁ ବେଶ ଗୁରୁତର ସହ ନେଇଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ହେବ ବିଲକୁଲ, ଆଇନ ଏବଂ ପ୍ରଶାସନ ତା ବାଟରେ ଯାଉଛି। କିନ୍ତୁ ବର୍ତ୍ତମାନର ପ୍ରାଥମିକତା ହେଉଛି କିଭଳି ଛାତ୍ରୀଙ୍କର ଜୀବନ ବଞ୍ଚିବ ଏବଂ ସେଥିପାଇଁ ଏମ୍ସ ମଧ୍ୟ ପ୍ରଚେଷ୍ଟା କରୁଛି, ସରକାର ମଧ୍ୟ ଏ ଦିଗରେ ଧ୍ୟାନ ଦେଉଛନ୍ତି। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଜେ ମଧ୍ୟ ଏମ୍ସକୁ ଆସିଛନ୍ତି ଏବଂ ଲଗାତାର ଭାବେ ଆମେ ଯାହା ଚିତ୍ର ଦେଖୁଛେ, ଛାତ୍ରୀଙ୍କର ଯେଉଁ କଣ୍ଡିସନ ରହିଛି ପୀଡ଼ିତା ଛାତ୍ରୀଙ୍କର ଏବଂ ତାଙ୍କୁ ବଞ୍ଚିବା ପାଇଁ ଅନେକ ଚେଷ୍ଟା ଚାଲୁଛି। ଏମ୍ସର ଯେଉଁ ସମସ୍ତ ଡାକ୍ତରୀ ଟିମ୍ ଲାଗିଛନ୍ତି, ଦିଲ୍ଲୀ ଏମ୍ସ ସହିତ ଯୋଗାଯୋଗରେ ଅଛନ୍ତି ଭୁବନେଶ୍ୱର ଏମ୍ସର ସମସ୍ତ ଡାକ୍ତରମାନେ ଏବଂ ଚିକିତ୍ସା ଜାରି ରହିଛି। କିନ୍ତୁ ଏ ଭିତରେ କଣ୍ଡିସନ ଯେ ଅଧିକ ଖରାପ ଅଛି, ସେ କଥା ମଧ୍ୟ ଡାକ୍ତର ନିଜେ ଗତକାଲି ସ୍ୱୀକାର କରିଛନ୍ତି। ଏବଂ ଏ ଯାବତ କୌଣସି ପ୍ରକାର ଗୋଟେ ପ୍ରକାର ଯେହେତୁ 90ରୁ 95% ଶରୀରର ଜଳିଯାଇଛି, ଅନେକ ଗୁଡ଼ିଏ ବିଭିନ୍ନ ଅଙ୍ଗ ଖରାପ ହୋଇଯାଇଛି, ସେଥିପାଇଁ ତାଙ୍କ ପ୍ରତି ଯେଉଁ ବିପଦ ରହିଛି ତାକୁ କିଭଳି ଟଳିବ ସେ ଦିଗରେ ପ୍ରଚେଷ୍ଟା କରାଯାଉଛି। ପ୍ରାଥମିକତା ଗୋଟିଏ କଥା, କେବଳ ଛାତ୍ରୀଙ୍କର ଜୀବନ କିଭଳି ବଞ୍ଚାଯାଇପାରିବ। ଶିକ୍ଷାମନ୍ତ୍ରୀ ଏକଥା ବି କହିଛନ୍ତି, ବର୍ତ୍ତମାନ ସମୟରେ ସେଥିପାଇଁ ଗୁରୁତ୍ୱ ଦିଆଯାଉଛି, ପ୍ରଶାସନିକ ସ୍ତରରେ ସବୁ ବ୍ୟବସ୍ଥା କରାଯାଇଛି, ରାଜ୍ୟ ସରକାର ମଧ୍ୟ ସବୁ ଦିଗକୁ ନେଇ ତଦନ୍ତ କରୁଛନ୍ତି, ଆଇନ ତା ବାଟରେ ଯାଉଛି, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରାଥମିକତା ଏଇଆ କି କିଭଳି ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିବ ବା ତାଙ୍କୁ କିଭଳି ତାଙ୍କ ଜୀବନ ବଞ୍ଚେଇବ, ତା ଉପରେ ଡାକ୍ତରୀ ଟିମ୍ ଲାଗିଛନ୍ତି। ଆଜି ଏ ଅବସରରେ କେନ୍ଦ୍ରମନ୍ତ୍ରୀ ନିଜେ ମଧ୍ୟ ଏମ୍ସକୁ ପରିଦର୍ଶନ କରିଛନ୍ତି ଏବଂ ଛାତ୍ରୀଙ୍କର ଅବସ୍ଥା ଦେଖିଛନ୍ତି, ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି, ପୀଡ଼ିତା ଛାତ୍ରୀଙ୍କ ପରିବାରକୁ ଭେଟିଛନ୍ତି। ଗତକାଲି ମଧ୍ୟ ଆମେ ଦେଖିଲେ ଦିନ ତମାମ ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସାଂସଦ ସମସ୍ତେ ଯାଇ ପୀଡ଼ିତା ଛାତ୍ରୀଙ୍କ ପରିବାରକୁ ଭେଟିଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ତା ବୁଝିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀରୁ ଫେରି ତୁରନ୍ତ ଏମ୍ସ ଯାଇଥିଲେ, ସେଠି ମଧ୍ୟ ଛାତ୍ରୀଙ୍କର କଣ୍ଡିସନ କ'ଣ ରହିଛି ସେ କଥା ବୁଝିଥିଲେ, ପରିବାର ଲୋକଙ୍କୁ ଭେଟିଥିଲେ, ଡାକ୍ତରୀ ଟିମ୍ ସହିତ କଥା ହୋଇଥିଲେ। ଆଇନ ଅନୁଯାୟୀ ଯାହା ବି ଦୋଷୀ, ଯିଏ ଦୋଷୀ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଜେ ମଧ୍ୟ ଏମ୍ସ ପରିଦର୍ଶନ କରିଛନ୍ତି, ଡାକ୍ତରୀ ଟିମ୍ ସହିତ ଆଲୋଚନା କରିଛନ୍ତି, ଛାତ୍ରୀଙ୍କ ପରିବାରକୁ ଭେଟିଛନ୍ତି। ଯାହା ସମ୍ଭବ ହେଉଛି ଚିକିତ୍ସା ପାଇଁ ସବୁ ପ୍ରକାର ସମ୍ଭବ କରାଯାଉଥିବା ଡାକ୍ତରମାନେ ମଧ୍ୟ କହିଛନ୍ତି। ଦିଲ୍ଲୀ ଏମ୍ସ ସହିତ ଲଗାତାର ଯୋଗାଯୋଗରେ ଅଛନ୍ତି, ଟ୍ରିଟମେଣ୍ଟ କରାଯାଉଛି। ଏ ଅବସରରେ ଗୋଟିଏ ବଡ଼ କଥା ହେଉଛି କିଭଳି ଛାତ୍ରୀଙ୍କର ଜୀବନ ବଞ୍ଚିବ ତା ଉପରେ ଗୁରୁତ୍ୱ ଦିଆଯାଉଛି, ଏକଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। କିନ୍ତୁ ତାକୁ ଛାଡ଼ି ଏକଥା ବି କହିଛନ୍ତି ଯେ ଶୈକ୍ଷିକ ବାତାବରଣ ବର୍ତ୍ତମାନ ଯେଉଁଭଳି ରହିଛି, ଗୁରୁ ଶିଷ୍ୟର ଯେଉଁଭଳି ଭାବରେ ସମ୍ପର୍କ ରହିବା କଥା ସେଥିରେ ଯେଉଁ ବିଫଳତା ଦେଖିବାକୁ ମିଳୁଛି ସେ ଦିଗରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। କାରଣ ଛାତ୍ରୀ ଜଣେ ଆତ୍ମାହୁତି ନେବାକୁ ଉଦ୍ୟମ କରିଛନ୍ତି ଏବଂ ତାଙ୍କ ଜୀବନ ବର୍ତ୍ତମାନ ବିପଦରେ ରହିଛି। 95% ଶରୀରର ପୋଡ଼ିଯାଇଛି ଏବଂ ବର୍ତ୍ତମାନ ଏମ୍ସର ବର୍ନ ୱାର୍ଡରେ ତାଙ୍କର ଚିକିତ୍ସା ଚାଲିଛି, ଭେଣ୍ଟିଲେଟରରେ ରହିଛନ୍ତି, ଜୀବନ ସହିତ ସଂଘର୍ଷ କରୁଛନ୍ତି। ତେଣୁ ଯେଉଁ ପରିସ୍ଥିତି ଆଜି ଉପୁଜିଛି ତାହା ଯେମିତି ପୁନରାବୃତ୍ତି ନ ଘଟୁ ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯିବ। ଗତକାଲି ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ। ଆଉ ଆଜି ମଧ୍ୟ କେନ୍ଦ୍ରମନ୍ତ୍ରୀ ଏମ୍ସ ଯାଇ ଭେଟିବା ପରେ ପୀଡ଼ିତାଙ୍କ ପରିବାରକୁ ଏକଥା ପ୍ରତିକ୍ରିୟା ରଖିଛନ୍ତି। ତେବେ ପ୍ରଥମ ଦିଗରେ ଯେହେତୁ ଗୁରୁତ୍ୱ ଦିଆଯାଉଛି କିଭଳି ଛାତ୍ରୀଙ୍କର ଜୀବନ ବଞ୍ଚିବ, ତାଙ୍କୁ କିଭଳି ତାଙ୍କର ଚିକିତ୍ସା ସବୁ ଦିଗରୁ କିଭଳି କରାଯାଉଛି ତା ଉପରେ ସମସ୍ତେ ଗୁରୁତ୍ୱ ଦେଉଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି, ସରକାର ସେ ଦିଗରେ ମଧ୍ୟ ତତ୍ପରତା ଦେଖାଇଛନ୍ତି। ପ୍ରଜ୍ଞା ପରମିତା ପତ୍ରୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରଜ୍ଞା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏମ୍ସକୁ ଗଲେ, ପୀଡ଼ିତାଙ୍କ ପରିବାରକୁ ଭେଟିଲେ, ତାଙ୍କର କଣ୍ଡିସନ କେମିତି ରହିଛି ଜାଣିଲେ, ଡାକ୍ତରୀ ଟିମ୍ ସହିତ କଥା ହେଲେ, ପ୍ରତିକ୍ରିୟା ରଖିଛନ୍ତି। ଯେଉଁଭଳି ଭାବରେ ପ୍ରାଥମିକତା ଭିତ୍ତିରେ ପ୍ରଥମେ ଗୁରୁତ୍ୱ ଦିଆଯାଉଛି ଛାତ୍ରୀଙ୍କର ଜୀବନ କିଭଳି ବଞ୍ଚିବ, ସେ କିଭଳି ସ୍ଥିର ରହିବେ, କିଭଳି ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବ, ସେ ସବୁ ଉପରେ ଗୁରୁତ୍ୱ ଦିଆଯାଉଛି। ଦ୍ୱିତୀୟ କଥା ଏକଥା ବି କହିଲେ ଯେ ଗୁରୁ ଶିଷ୍ୟର ଯେଉଁ ରହିଛି ସମ୍ପର୍କ ତାହା ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ବିଗୁଡୁଛି ତାକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ନିଶ୍ଚିତ ଭାବରେ ଆଜି ଏମ୍ସ ଯାଇକି ନିଜେ ପୀଡ଼ିତା ଏବଂ ପୀଡ଼ିତାଙ୍କର ପରିବାର ଲୋକଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭେଟି ସାରିବା ପରେ ଆସି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ଆଉ ସେ ପ୍ରତିକ୍ରିୟାରେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଘଟଣାକୁ ଦବେଇ ଦିଆଯିବ ନାହିଁ କିମ୍ବା କାହାକୁ ଛଡାଯିବ ନାହିଁ, ଯିଏ ଦୋଷୀ ତାକୁ ଶାସ୍ତି ଦିଆଯିବ, ଏପରିକି କଠୋରରୁ କଠୋର ଦଣ୍ଡ ଦିଆଯିବ। ଏକଥା କହିବା ସହିତ ସେ ଚିନ୍ତା ବ୍ୟକ୍ତ ମଧ୍ୟ କରୁଛନ୍ତି ଯେ ବର୍ତ୍ତମାନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଯୋଉ ଗୁରୁ ଶିଷ୍ୟର ସମ୍ପର୍କ ଥିଲା ସିଏ ବର୍ତ୍ତମାନ ଆଜି କୋଉଠି ଯାଇକି ପହଞ୍ଚିଲାଣି, ଏ ସମ୍ପର୍କ ବର୍ତ୍ତମାନ କେତେ ଖରାପ ସ୍ଥିତିକୁ ଗଲାଣି, ସେ ତାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। କାହିଁକି ନା ଗୋଟେ ଛାତ୍ରୀଟିଏ ଶିକ୍ଷାନୁଷ୍ଠାନକୁ ଶିକ୍ଷା ଗ୍ରହଣ କରିବା ପାଇଁ ଯାଉଛି, ସେ ଜାଗାରେ ଗୋଟେ ଶିକ୍ଷାନୁଷ୍ଠାନର ଅଧ୍ୟାପକଙ୍କ ଲେଲୁପ ଦୃଷ୍ଟି ରହୁଛି। ଏ ଘଟଣାକୁ ନିନ୍ଦା କରିବା ସହିତ ଏ ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି ମଧ୍ୟ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ପୀଡ଼ିତାଙ୍କ ସମ୍ପର୍କରେ କହିଛନ୍ତି ଯେ ପୀଡ଼ିତା ଏବେ ବି କ୍ରିଟିକାଲ କେୟାରରେ ଚିକିତ୍ସା ହେଉଛନ୍ତି, ତାଙ୍କ ଅବସ୍ଥା ସଙ୍କଟାପନ୍ନ ହିଁ ରହିଛି ଏବଂ ଏ ଘଟଣାରେ ଦିଲ୍ଲୀ ଏମ୍ସ ସହିତ ଡାକ୍ତରୀ ଦଳ ଭୁବନେଶ୍ୱର ଏମ୍ସର ଯୋଗାଯୋଗରେ ଅଛନ୍ତି।
ଯାହା ସୁବିଧା ବା ଯାହା ହେଇପାରିବ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଛି ବୋଲି ମଧ୍ୟ ସେ ସୁନିଶ୍ଚିତ କରିଛନ୍ତି। ଆଉ ଯେମିତି ମୁଁ କହୁଥିଲି ଯେ ଏ ଘଟଣା ଖୁବ ଚିନ୍ତାଜନକ ବୋଲି ମଧ୍ୟ ବାରମ୍ବାର ଦୋହରାଇଛନ୍ତି ଏବଂ ଗଣଶିକ୍ଷା ମନ୍ତ୍ରୀ ଭାବରେ, ମାନେ ନିଜେ ଶିକ୍ଷାମନ୍ତ୍ରୀ ଭାବରେ ନିଜ ଆଡୁ ମଧ୍ୟ ପକ୍ଷ ରଖିକି ସେ କହିଛନ୍ତି ଯେ ଏ ଘଟଣା ଚିନ୍ତାଜନକ। ନିଜେ ବି ଜଣେ ସେ ଗୋଟେ ଓଡିଆ, ନିଜେ ଅଭିଭାବକ ମଧ୍ୟ, ତ ଅଭିଭାବକ ନିଜେ ଓଡିଆ ଅଭିଭାବକ ଭାବେ ଏ ଘଟଣାକୁ ଯେତେବେଳେ ସେ ଦେଖୁଛନ୍ତି, ତାଙ୍କୁ ବି ଖୁବ ଚିନ୍ତା ସେ ନିଜେ ପ୍ରକଟ କରୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଶିକ୍ଷାନୁଷ୍ଠାନରେ ଏଭଳିଆ ଜିନିଷ ଘଟୁଛି, ସାମ୍ନାକୁ ଆସୁଛି। ସେ ବି ଖୁବ ଆଚମ୍ବିତ ଅଛନ୍ତି, ଯାହା କଥା କହୁଥିଲେ।
ବିଲକୁଲ, ଧନ୍ୟବାଦ ପ୍ରଜ୍ଞା ଅପଡେଟ୍ ପାଇଁ। ତେବେ ଯେଉଁଭଳି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଏମ୍ସ ଯାଇଥିଲେ, ସେଠାରେ ଛାତ୍ରୀଙ୍କର କଣ୍ଡିସନ କ'ଣ ରହିଛି ତାକୁ ପଚାରି ବୁଝିଛନ୍ତି, ତାଙ୍କ ପରିବାର ଲୋକଙ୍କ ସହିତ କଥା ହୋଇଛନ୍ତି, ଡାକ୍ତରୀ ଟିମ୍ ସହିତ କଥା ହେବା ପରେ ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଶିକ୍ଷାଦାନ କ୍ଷେତ୍ରରେ ଯେଉଁ ଚିନ୍ତା ଦେଖିବାକୁ ମିଳୁଛି ତାହା ବିଲକୁଲ ଚିନ୍ତାର କାରଣ, ସେ ଦିଗରେ ପ୍ରାଧାନ୍ୟ ଦିଆଯିବ ବା ପରିବର୍ତ୍ତନ କରାଯିବ ସେସବୁକୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟାୟରେ ଛାତ୍ରୀ ଜଣେ କିଭଳି ସୁସ୍ଥ ହେବେ ତା ଉପରେ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି।